ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ ପାଖାପାଖି 10 ଦିନ ହୋଇସାରିଲାଣି। ଗଣମାଧ୍ୟମରେ କେବଳ ଚର୍ଚ୍ଚା ହେଉଛି, କିନ୍ତୁ ପ୍ରକୃତ ପ୍ରଶ୍ନଟି ହେଉଛି ଯେ ବଲାଙ୍ଗୀର, ଯାଜପୁର, କଟକର ବିଭିନ୍ନ ଥାନାମାନଙ୍କରେ ବିଭିନ୍ନ ସଂଗଠନ ପକ୍ଷରୁ ଏବଂ ବ୍ୟକ୍ତିଗତ ଭାବେ ଆଜି ମଧ୍ୟ ଜିତୁ ରାଉତଙ୍କ ପକ୍ଷରୁ ହ୍ୟୁମାନ ସାଗରଙ୍କର ମୃତ୍ୟୁର ତଦନ୍ତ କରିବା ପାଇଁ ଏତଲା ଦିଆଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଏକ ବଡ଼ ନିଷ୍ପତ୍ତି ନିଆଯାଇଥିବାର ଦୃଶ୍ୟ ସାମ୍ନାକୁ ଆସୁନାହିଁ। କେବଳ ସେତିକି ନୁହଁ, ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମଧ୍ୟ ଏ କଥା ପହଞ୍ଚି ସାରିଛି। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ହାଇକୋର୍ଟର ଜଣେ ଓକିଲ, ବାର ଆସୋସିଏସନର ଯୁଗ୍ମ ସମ୍ପାଦିକା, ସେ ମଧ୍ୟ ଚିଠି ଲେଖିଛନ୍ତି। ଅର୍ଥାତ୍ ସରକାରଙ୍କ କାନରେ ହ୍ୟୁମାନ ସାଗରଙ୍କୁ ନେଇ ଖବର ରହିଛି। ଆମେ ଆସାମରେ ଯିଏ ସୁପ୍ରସିଦ୍ଧ ଗାୟକ ଥିଲେ ଜୁବିନ ଗର୍ଗ, ଯାହାଙ୍କର ମୃତ୍ୟୁ ପରେ ସମସ୍ତେ ଜୋରଦାର ଆଲୋଚନା କରୁଥିଲେ ଯେ ଜୁବିନ ଗର୍ଗଙ୍କର ମୃତ୍ୟୁ କେମିତି ହେଲା, ସ୍କୁବା ଡାଇଭିଂ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ପ୍ରଥମେ ଆଲୋଚନା କରାଯାଉଥିଲା, କିନ୍ତୁ ତାଙ୍କ ମୃତ୍ୟୁ ପଛରେ ଗୋଟିଏ ଷଡ଼ଯନ୍ତ୍ର ଥିଲା, ଏହା ନେଇ ପୁରା ଆସାମରେ ସମସ୍ତେ କଥା ହେଉଥିଲେ। ଜୁବିନ ଗର୍ଗଙ୍କର ଯେଉଁମାନେ ଫ୍ୟାନ୍ ଥିଲେ ସେମାନେ ମଧ୍ୟ ତଦନ୍ତର ଦାବି କରୁଥିଲେ। ଏହାରି ଭିତରେ ହେମନ୍ତ ବିଶ୍ୱ ଶର୍ମା, ଆସାମର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ଗୋଟିଏ ପଦକ୍ଷେପ ନେଇଥିଲେ। କାରଣ ଯିଏ ଜୁବିନ ଗର୍ଗ ଥିଲେ ସେ ଆସାମର କଥା କହୁଥିଲେ, ଆସାମର ଜଣେ ସୁପ୍ରସିଦ୍ଧ ଗାୟକ ଥିଲେ। ଠିକ୍ ସେଇଭଳି ଆମେ ଯଦି ହ୍ୟୁମାନ ସାଗରଙ୍କ କଥା କହିବା, ହ୍ୟୁମାନ ସାଗରଙ୍କର ଅନେକ ଗୀତ ଲୋକମାନେ ଆଜି ବି ମନେ ପକାନ୍ତି ଏବଂ କୁହାଯାଏ ଯେ ଅନୁଭବ ମହାନ୍ତିଙ୍କର ଯେତେ ଗୁଡ଼ିଏ ହିଟ୍ ଫିଲ୍ମ ଲଗାତାର 10 ବର୍ଷ ଧରି ରହିଛି, ସେ ସବୁ ହିଟ୍ ଫିଲ୍ମରେ ହ୍ୟୁମାନ ସାଗରଙ୍କର ଗୀତ ରହିଛି ଏବଂ ହ୍ୟୁମାନ ସାଗର ଗୀତ ଗାଇଲେ ଫିଲ୍ମ ହିଟ୍ ବୋଲି ସମସ୍ତେ ଚର୍ଚ୍ଚା କରୁଥିଲେ। ଲୋକମାନେ ଏକଥା ମଧ୍ୟ ଆଲୋଚନା କରୁଛନ୍ତି ଯେ ଅକ୍ଷୟ ମହାନ୍ତିଙ୍କର ଗୀତ ଯେଉଁଭଳି ଭାବେ ଓଡ଼ିଆ ଲୋକଙ୍କର ମନ ପ୍ରାଣରେ ରହିଯାଇଥିଲା, ଠିକ୍ ସେଇଭଳି ଭାବେ ହ୍ୟୁମାନ ସାଗରଙ୍କର କଣ୍ଠସ୍ୱର ଏବେ ଓଡ଼ିଆ ଲୋକଙ୍କର ବା 4.5 କୋଟି ଓଡ଼ିଆଙ୍କର ଘରେ ଏବେ ବି ଅଛି ଏବଂ ଓଡ଼ିଆଙ୍କ ମନରେ ହ୍ୟୁମାନ ସାଗର ଏବେ ବି ଅଛନ୍ତି। ହ୍ୟୁମାନ ନଥିଲେ ବି ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ତାଙ୍କ ପାଇଁ ଗୋଟିଏ ବଡ଼ ଜାଗା ରହିଛି। ସେଇ ପ୍ରିୟର ଯିଏ ରହିଛନ୍ତି ସିଙ୍ଗର, କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ତାଙ୍କ ମୃତ୍ୟୁକୁ ନେଇ ଯେତେବେଳେ କଟକ ମଧୁପାଟଣା ଥାନା, ବଲାଙ୍ଗୀର ଟାଉନ ଥାନା, ଯାଜପୁରରେ ବିଭିନ୍ନ ଥାନାରେ ବିଭିନ୍ନ ସଂଗଠନ ପକ୍ଷରୁ ଏବଂ ବିଭିନ୍ନ ଲୋକମାନଙ୍କ ପକ୍ଷରୁ ଏତଲା ଦିଆଯାଉଛି ଏବଂ କୁହାଯାଉଛି ଯେ ଆପଣ ତଦନ୍ତ କରନ୍ତୁ, ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ ନେଇ ତଦନ୍ତ କରାଯାଉ। ବାସ୍ତବରେ ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ ନେଇ ତଦନ୍ତ କରିବା କଥା। ୟାରି ଭିତରେ ସିନେ ସମୀକ୍ଷକ ସ୍ଥିତ ପଟ୍ଟନାୟକଙ୍କ ସହିତ ମୁଁ କଥା ହେଇଥିଲି। ସିନେ ସମୀକ୍ଷକ ସ୍ଥିତ ପଟ୍ଟନାୟକ ଏକଥା କହୁଛନ୍ତି ଯେ ଯେପର୍ଯ୍ୟନ୍ତ ହ୍ୟୁମାନଙ୍କର ପରିବାର ବର୍ଗ ସାମ୍ନାକୁ ଆସିନାହାନ୍ତି, ଥାନାର ଦ୍ୱାରସ୍ଥ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଏ ମାମଲାରେ ଆଗକୁ ଆଉ ତଦନ୍ତ ବଢ଼ିପାରିବନି। କେବଳ ସେତିକି ନୁହଁ, ରାଜ୍ୟ ସରକାର, ମୋହନ ମାଝୀଙ୍କ ସରକାର ଯଦି ସେମାନେ ନିଜ ତରଫରୁ ଚାହିଁବେ ହ୍ୟୁମାନ ସାଗରଙ୍କ ଭଳି ଜଣେ କଣ୍ଠଶିଳ୍ପୀଙ୍କର ମୃତ୍ୟୁର ତଦନ୍ତ କରିବା ପାଇଁ, ତାହେଲେ ମଧ୍ୟ ମାମଲା ଆଗକୁ ଯିବ। ହ୍ୟୁମାନ ସାଗରଙ୍କର ଗତକାଲି ଅର୍ଥାତ୍ 25 ନଭେମ୍ବର ଦିନ ତାଙ୍କର ଜନ୍ମଦିନ ଥିଲା। ହ୍ୟୁମାନଙ୍କର ଜନ୍ମଦିନ ଦିନ ମଧ୍ୟ ସମସ୍ତେ ତାଙ୍କୁ ମନେ ପକାଉଥିଲେ ଏବଂ ହ୍ୟୁମାନଙ୍କର ମୃତ୍ୟୁକୁ ପ୍ରାୟ ପାଖାପାଖି 10 ଦିନର ସମୟ ହୋଇଗଲାଣି। ଏବେ ବଡ଼ କଥା ହେଉଛି ଯେ ଯେଉଁ କେତେ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ହ୍ୟୁମାନ ସାଗରଙ୍କର ମ୍ୟାନେଜର ପ୍ରଶାନ୍ତ ବେହେରା, ଦିନେଶ ବେହେରାଙ୍କୁ ନେଇ, ହ୍ୟୁମାନଙ୍କର ବ୍ୟକ୍ତିଗତ ଜୀବନକୁ ନେଇ, ହ୍ୟୁମାନ ସାଗରଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସଞ୍ଜୀବ କର ଯେତେବେଳେ ସାମ୍ନାକୁ ଆସିଥିଲେ ଏବଂ ସେ କହିଥିଲେ ହ୍ୟୁମାନଙ୍କର ସେ ଗୋଟିଏ ବର୍ଷ ଧରି ଚିକିତ୍ସା କରୁଥିଲେ, ମାସେ ତଳେ ସେ ତାଙ୍କୁ କହିଛନ୍ତି ଆପଣ ବେଶୀ କାମ କରନ୍ତୁନି, ରେଷ୍ଟ ନିଅନ୍ତୁ। ହ୍ୟୁମାନ ସାଗରଙ୍କ ସହିତ ତାଙ୍କର ଯେଉଁ ଆସିଷ୍ଟାଣ୍ଟ ଆସୁଥିଲେ ପ୍ରଶାନ୍ତ ଏବଂ ଦିନେଶ, ତାଙ୍କୁ ମଧ୍ୟ କହିଥିଲେ ଯେ ଆପଣ ଆଉ ବେଶୀ କାମ କରନ୍ତୁନି, ରେଷ୍ଟ ତାଙ୍କୁ ଦିଆଯାଉ। ଏବଂ ବର୍ଷେ ତଳେ ଆଠଗଡ଼ ମହୋତ୍ସବର ମଧ୍ୟ ଗୋଟିଏ ଭିଡ଼ିଓ 2023 ମସିହା ପାଖାପାଖି ସମୟରେ ଆସୁଛି, ଯୋଉଠି ହ୍ୟୁମାନ ସାଗର ଗୀତ ଗାଇ ପାରୁନାହାନ୍ତି। ସେ କହୁଛନ୍ତି ମୋ ଦେହ ଖରାପ, ବ୍ଲଡ ପ୍ରେସର ଟିକେ ବଢ଼ିଯାଇଛି ଏବଂ ଆହୁରି ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି ଯୋଉଠି ଷ୍ଟେଜ୍ ଉପରେ ହ୍ୟୁମାନ ସାଗର ଗୀତ ଗୁଡ଼ିକ ବୋଲୁଥିବା ସମୟରେ ଅଧାରୁ ରହିଯାଉଛନ୍ତି। ଅର୍ଥାତ୍ ଲଗାତାର ଧରି ହ୍ୟୁମାନ ସାଗରଙ୍କର ଦେହ ଖରାପ ଥିଲା, ସେ ଷ୍ଟେଜ୍ ପ୍ରୋଗ୍ରାମରେ ଯାଇ ଷ୍ଟେଜ୍ରେ ଗୀତ ଗାଇବା ଭଳି କଣ୍ଡିସନରେ ନଥିଲେ, କିନ୍ତୁ ଏଇ ମ୍ୟାନେଜର ମାନେ, ତାଙ୍କୁ ବୁଝୁଥିବା ଲୋକମାନେ, ତାଙ୍କର ସହଯୋଗୀମାନେ କାହିଁକି ତାଙ୍କୁ ଷ୍ଟେଜ୍ ଉପରକୁ ବାରମ୍ବାର ପଠାଉଥିଲେ, କାହିଁକି ତାଙ୍କୁ ପ୍ରୋଗ୍ରାମ କରିବା ପାଇଁ କହୁଥିଲେ? ବଡ଼ କଥା ହେଉଛି ଯେତେବେଳେ ୟାରି ଭିତରେ ଇଏ ମୁଁ ଯୋଉ ଯୋଉ କଥା ଗୁଡ଼ିକ କହୁଛି, ଇଏ ପ୍ରତ୍ୟେକ କଥାରେ ଗୋଟିଏ ଗୋଟିଏ ଭିନ୍ନ ଦିଗ ରହିଛି। ଆପଣ ଯଦି ପ୍ରେମାନନ୍ଦଙ୍କ କଥା ଶୁଣିବେ, ପ୍ରେମାନନ୍ଦ କହୁଥିଲେ ଗୀତ ଗାଇବା ପାଇଁ ମୁଁ ଦିନେ ଡାକିଥିଲି, ସେ ଗୀତ ଗାଇପାରିଲେ ନାହିଁ ଏବଂ ପରବର୍ତ୍ତୀ ସମୟରେ ପ୍ରେମାନନ୍ଦ ଏବଂ ହ୍ୟୁମାନ ସାଗରଙ୍କ ଭିତରେ ଆଲୋଚନା ହୋଇଥିଲା, ସେମାନେ ପ୍ରେସମିଟ୍ କରିଥାନ୍ତେ, ପ୍ରେସମିଟ୍ କରି ସାମ୍ବାଦିକମାନଙ୍କୁ ଡାକିଥାନ୍ତେ, ଯୋଉ ପ୍ରୋଗ୍ରାମ ପାଇଁ ଆଗୁଆ ଆଡଭାନ୍ସ ରଖାଯାଇଥିଲା ତାକୁ ଫେରେଇ ଦିଆଯାଇଥାନ୍ତା, ହ୍ୟୁମାନ ନିଜର ଦେହ ଖରାପ ବିଷୟରେ କହିଥାନ୍ତେ। ଏସବୁ କଥା ପ୍ରେମାନନ୍ଦଙ୍କ ସହିତ ହୋଇସାରିବା ପରେ ହ୍ୟୁମାନ ସାଗର ଯେତେବେଳେ ଯାଇଥିଲେ ଘରକୁ, ତା ପରବର୍ତ୍ତୀ ସମୟରେ ପ୍ରେମାନନ୍ଦ ଯେତେବେଳେ ତାଙ୍କ ସହିତ କଣ୍ଟାକ୍ଟ କରିଥିଲେ, ହ୍ୟୁମାନ କହିଲେ ମୁଁ ଠିକ୍ ଅଛି, ମୁଁ ପ୍ରୋଗ୍ରାମ ଯିବି, ପ୍ରୋଗ୍ରାମ କରିବି। ଏବଂ ଦୁଇ ଦୁଇ ଥର ପ୍ରେମାନନ୍ଦ ମଧ୍ୟ ଏକଥା କହିଛନ୍ତି ଯେ ହ୍ୟୁମାନ ସାଗରଙ୍କୁ ମାରି ଦିଆଯାଇଛି ବା ହ୍ୟୁମାନ ପିଲାଟାକୁ ମାରିଦେଲେ, ଏଇଭଳି କିଛି ଶବ୍ଦର ବ୍ୟବହାର କରିଛନ୍ତି। ଯେତେବେଳେ ପ୍ରେମାନନ୍ଦ, ଯିଏ ହ୍ୟୁମାନ ସାଗରଙ୍କର ଗୁରୁ, ସିଏ ଏଇଭଳି ଆରୋପ ଆଣୁଛନ୍ତି ଏବଂ ଗଣମାଧ୍ୟମ ସାମ୍ନାରେ ଆଣୁଛନ୍ତି, ସେତେବେଳେ ଏ କଥାକୁ ଗୁରୁତ୍ୱର ସହ ନେବା ଦରକାର। ଯେତେବେଳେ ପ୍ରଶାନ୍ତ ପପୁଙ୍କ ନେଇ, ଆପଣଙ୍କର ପ୍ରଶାନ୍ତ ଏବଂ ଦିନେଶକୁ ନେଇ ଯେତେବେଳେ ଆଲୋଚନା ହେଉଛି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ହ୍ୟୁମାନ ସାଗରଙ୍କର ପଇସା ଯାଉଥିଲା, ଅର୍ଥନୈତିକ ଦୃଷ୍ଟି ବା ଅର୍ଥନୈତିକ କୋଣ ଏବେ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ହ୍ୟୁମାନଙ୍କର ବ୍ୟକ୍ତିଗତ ଜୀବନର କଥା ଯେତେବେଳେ ସାମ୍ନାକୁ ଆସୁଛି, ଡାକ୍ତରଙ୍କର ବୟାନ ଯେତେବେଳେ ସାମ୍ନାକୁ ଆସୁଛି, ପ୍ରେମାନନ୍ଦଙ୍କ କଥା ଯେତେବେଳେ ସାମ୍ନାକୁ ଆସୁଛି, ୟାରି ଭିତରେ ବଡ଼ ପ୍ରଶ୍ନ ରହିବ ଯେ ମୋହନ ମାଝୀଙ୍କ ସରକାର ବା ରାଜ୍ୟ ସରକାର କେତେବେଳେ ଓଡ଼ିଶାର ପ୍ରସିଦ୍ଧ ସିଙ୍ଗର ଯିଏ ହ୍ୟୁମାନ ସାଗର ଥିଲେ, ତାଙ୍କର ମୃତ୍ୟୁର ତଦନ୍ତ କରିବେ ଏବଂ ଏ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଥିଲା କି, ମ୍ୟାନେଜର ପ୍ରଶାନ୍ତ ଏବଂ ଦିନେଶଙ୍କର କ'ଣ ଭୂମିକା ଥିଲା ଏବଂ ହ୍ୟୁମାନ ସାଗରଙ୍କୁ କିଏ ଚାପ ପକାଉଥିଲା, ସେ କାହିଁକି ପ୍ରେସରରେ ରହୁଥିଲେ ଏବଂ ସେ ସୋସିଆଲ ମିଡିଆକୁ କାହିଁକି ଡରୁଥିଲେ? ଏବଂ ଯେତେବେଳେ ସିଏ ଏକଥା କହିଥିଲେ ଯେ ମିଡିଆ ସାମ୍ନାରେ ଆସିବେ, ଗଣମାଧ୍ୟମ ସାମ୍ନାରେ ଆସିବେ, ପ୍ରେମାନନ୍ଦଙ୍କୁ କହିଥିଲେ ଯେ ପ୍ରେସମିଟ୍ କରିବା ଏବଂ ପ୍ରେସମିଟ୍ କରି ଆମେ କହିଦେବା ଯେ ନାଇଁ, ମୁଁ ଆଉ ପ୍ରୋଗ୍ରାମ କରିପାରିବି ନାହିଁ, ମୋତେ ଟିକେ ରେଷ୍ଟ ଦରକାର, ପଇସା ଫେରେଇ ଦେବା, ତାପରେ କାହା ଚାପରେ ପଡ଼ି ସେ ପ୍ରୋଗ୍ରାମ କରିବା ପାଇଁ ଗଲେ? ପ୍ରଶାନ୍ତ ଏବଂ ଇଏ ଦିନେଶ କ'ଣ ଏମିତି ଚାପ ପକାଉଥିଲେ ଆଠଗଡ଼ ମହୋତ୍ସବରେ? ହ୍ୟୁମାନ ସାଗର ସେଇ କଥା ତାଙ୍କ ନାଁ ନେଲେ ଯେ ପ୍ରଶାନ୍ତ ଏବଂ ଦିନେଶ ଯିଏ ଟିମ୍ ମ୍ୟାନେଜ କରୁଛନ୍ତି, ତାଙ୍କ ପାଇଁ ସିଏ ଆଠଗଡ଼ ମହୋତ୍ସବକୁ ଆସିଥିଲେ। ଇଏ ତମାମ ଦିଗକୁ ନେଇ ଆଲୋଚନା କରିବା ଦରକାର। ଏବଂ ଯେତେବେଳେ ଶ୍ରୀକାନ୍ତ ଗୌତମକୁ ସେ ମେସେଜ କରୁଛନ୍ତି ଯେ ମୁଁ ମରିବା ପାଇଁ ଚାହେଁ, ଇଏ କଥାର ମଧ୍ୟ ତଦନ୍ତ କରିବା ଦରକାର। କ'ଣ ହେଇଥିଲା ହ୍ୟୁମାନ ସାଗରଙ୍କ ସହିତ? ହ୍ୟୁମାନ ସାଗରଙ୍କର ମା ତାଙ୍କ ସହିତ ରହୁଥିଲେ ନା ନାହିଁ? ତାଙ୍କ ପରିବାର ବର୍ଗଙ୍କର ହ୍ୟୁମାନ ସାଗରଙ୍କ ପ୍ରତି କ'ଣ ସପୋର୍ଟ ରହିଥିଲା? ଇଏ ମ୍ୟାନେଜର ମାନଙ୍କର କ'ଣ ଭୂମିକା ରହିଥିଲା? ଇଏ ତମାମ ଦିଗକୁ ନେଇ ଆଲୋଚନା କରିବା ଦରକାର। ଗୋଟିଏ ଦିଗ ଷଡ଼ଯନ୍ତ୍ର, ଅନ୍ୟ ଦିଗଟି ଇଏ ପଇସା କାରବାର ବା ଅର୍ଥନୀତିର ଯୋଉ କୁହାଯାଉଛି ଟଙ୍କା ହେରଫେର, ଟଙ୍କା ହଡ଼ପ ନେଇ, ଇଏ ତମାମ ଦିଗକୁ ନେଇ କେବେ ଆଲୋଚନା ହବ, କେବେ ତଦନ୍ତ ହବ, କେବେ ରାଜ୍ୟ ସରକାର ଆକ୍ସନ ନେବେ, କେବେ ପୁଲିସ ବିଭାଗ ଆକ୍ସନ ନେବେ, କେବେ ଓଡ଼ିଶାର ଇଏ ଯିଏ ପ୍ରସିଦ୍ଧ ଗାୟକ ଥିଲେ, 4.5 କୋଟି ଓଡ଼ିଆଙ୍କର ହୃଦୟରେ ଯାହାଙ୍କର ଗୀତ ଏବେ ବି ବାଜୁଛି, ସେଇ ହ୍ୟୁମାନ ସାଗର, କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ ନେଇ ଯେଉଁ ରହସ୍ୟ ରହିଛି, ସେ ରହସ୍ୟ କେବେ ସାମ୍ନାକୁ ଆସିବ, ୟାକୁ ସମସ୍ତେ ଅପେକ୍ଷା କରିଛନ୍ତି।